ମଧୁମାସର ମଧୁର ମୁହୂର୍ତ୍ତରେ ଆସିଛି ଋତୁରାଜ ବସନ୍ତ। ପୁଷ୍ପରେ ବିମଣ୍ଡିତ ହୋଇଛି ପ୍ରକୃତି ରାଣୀ। କୋଣ ଅନୁକୋଣରେ ବିତରି ଯାଉଛି ମଧୁର ସୁବାସ। ସାଧାରଣ କୀଟଠୁ ଆରମ୍ଭ କରି ମଣିଷ ବି ପୁଲକିତ। ଗେଣ୍ଡୁ, ସେବତୀ, କୁସୁମ ସହ ଭଳିକି ଭଳି ଫୁଲ। କଟକ ବେଲଭ୍ୟୁ ଛକସ୍ଥିତ ଗାନ୍ଧୀ ପାର୍କରେ ଆୟୋଜିତ ପୁଷ୍ପ ପ୍ରଦର୍ଶନୀରେ ମନ ମୋହୁଛି 140ରୁ ଅଧିକ ପ୍ରକାରର ଫୁଲ। ଫୁଲ ଗଛ ସାଙ୍ଗକୁ ବିଭିନ୍ନ ଔଷଧୀୟ ଗଛ ବି ରହିଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
କଟକରେ ଗୋଟେ ପୁଷ୍ପ ପ୍ରଦର୍ଶନୀ ଆରମ୍ଭ ହୋଇଛି, କଟକିଆଙ୍କ ପାଇଁ ଏଇଟା ବହୁତ ଗର୍ବର ବିଷୟ। ତେଣୁ ଫୁଲର ସମ୍ଭାର ଆମର ମାନେ ମଶାଣିରୁ ନେଇ ମନ୍ଦିର ପର୍ଯ୍ୟନ୍ତ, ଇଭିନ୍ କି ବାହାଘରରେ ଯଦି ମାନେ ଫୁଲ ନଥିବ ସେଠି ବାହାଘର ଲାଗେନି ଏଠି ଗୋଟେ ବାହାଘର ହେଉଛି ବୋଲି। ମହିଳାମାନଙ୍କ ସଜାସଜା ଦେଖିବେ ଗଭାରେ ଫୁଲ। ତେଣୁ ଫୁଲକୁ ନେଇକରି ଆମ ସାରା ସମ୍ଭାର ଯେ ମନ୍ଦିରଠୁ ମସଜିଦ, ମସଜିଦଠୁ ମହିଳାମାନଙ୍କ ମଧ୍ୟରେ ସବୁ ଜାଗାରେ ଫୁଲର ସମ୍ଭାର। ଫୁଲ ନଥିଲେ ସେ ଜାଗାଟା ଲାଗେନି ଗୋଟେ ମାନେ ପ୍ରଦର୍ଶନୀ ଭଳିଆ, ଯେକୌଣସି ମା ଗୋଟେ ଅଳଙ୍କାର।
ଏଇଠି ପ୍ରାୟ 140ରୁ ଉର୍ଦ୍ଧ୍ୱ ଗଛ ସ୍ଥାନିତ କରାଯାଇଛି। ଆଉ ଆମର କ୍ୟାଟେଗୋରୀ ରହିଛି, ପଟ୍ ଫ୍ଲାୱାର ରହିଛି, କାଟ୍ ଫ୍ଲାୱାର ରହିଛି। ତା ଛଡ଼ା ରୁଫଟପ୍ ଗାର୍ଡ଼େନର ବି ପ୍ରଦର୍ଶନୀ କରାଯାଇଛି, ଯେଉଁଟାକି ସେଣ୍ଟ୍ରାଲ ହର୍ଟିକଲଚର ଏକ୍ସପେରିମେଣ୍ଟାଲ ଷ୍ଟେସନ ସେମାନେ ଆଣିଛନ୍ତି, ତାଙ୍କର ଏଠି ଶୋ କରିଛନ୍ତି।
ମନ୍ଦିରରୁ ମଶାଣି ଭୂଇଁ ପର୍ଯ୍ୟନ୍ତ ସବୁଠି ଥାଏ ଫୁଲର ଆବଶ୍ୟକତା। ଫୁଲ ଏମିତି ଏକ ଅଳଙ୍କାର, ଯେଉଁଥିରେ ଲଗାଇଲେ ବୃଦ୍ଧି ହୁଏ ତାର ସୌନ୍ଦର୍ଯ୍ୟ। ଫୁଲ ଏମିତି ଏକ ବାସ୍ନା, ଯାହାର ମହକକୁ ଭ୍ରମର ମଧ୍ୟ ଗୁଣୁଗୁଣୁ କରି ଗାଇବୁଲେ। ସେ ଦେବାଦେବୀ ହୁଅନ୍ତୁ ଅବା ମହିଳାଙ୍କ ଗଭାର ଗଜରା, ସବୁଠି ପୁଷ୍ପର ସୌନ୍ଦର୍ଯ୍ୟ ବେଶ୍ ମନଲୋଭା। ଶୀତର ଶେଷ ଓ ବସନ୍ତ ସ୍ପର୍ଶରେ ପୁଷ୍ପ ପ୍ରଦର୍ଶନୀରେ ଫୁଲକୁ ସମସ୍ତେ ଦେଉଛନ୍ତି ସ୍ୱତନ୍ତ୍ର ଉପମା। ଆଗାମୀ ଦିନରେ କଟକ ସହରରେ ଥିବା ପ୍ରତ୍ୟେକଟି ଛୋଟ ବଡ଼ ପାର୍କରେ ପୁଷ୍ପ ପ୍ରଦର୍ଶନୀ କରାଯିବ ବୋଲି କହିଛନ୍ତି ମେୟର।
ପ୍ରକୃତରେ ଆଜି ଫୁଲ ହିଁ ମଣିଷର ପରିବେଶକୁ ପରିବର୍ତ୍ତନ କରୁଛି। ମହାନଗର ନିଗମର ପୁରା ଫୋକସ୍ରେ ଅଛି ପାର୍କ ଗୁଡ଼ିକ। ଆପଣ ଦେଖିବେ ମଧୁକୁଞ୍ଜ ପାର୍କ, ଦେଖିବେ ଏଇ ଗାନ୍ଧୀ ପାର୍କ, ଆଉ ଗୋଟିଏ ଗାନ୍ଧୀ ପାର୍କ ଅଛି ନୂଆ ବଜାର ଦେଖିବେ। ଆପଣ ଦେଖିବେ ଗୋପବନ୍ଧୁ ସେ ପାର୍କ ଦେଖିବେ, ନୂଆ ବଜାରରେ ଗୋଟିଏ ଗାନ୍ଧୀ ପାର୍କ ଅଛି ଦେଖିବେ। ଆପଣଙ୍କର ନୂଆ ପାଟନାରେ ଯେଉଁ ପାର୍କ ଅଛି, ଶହୀଦ ପାର୍କ ଯାହାକୁ କହୁଛେ, ତାକୁ ଦେଖିବେ। ଜୋବାରେ ଗୋଟେ ପାର୍କ ଆମର ହେଇଥିଲା, ସେଇଟା ତ ଭାଙ୍ଗିଗଲା ବର୍ତ୍ତମାନ ରାସ୍ତାଘାଟ ଇଏ କରିବା ପାଇଁ। ଆମେ ବର୍ତ୍ତମାନ 60ରୁ 70 ପାର୍କ ଆମ ନିୟନ୍ତ୍ରଣରେ ଅଛି। ଆମେ ସଂଖ୍ୟାଧିକ ପାର୍କକୁ ଗୋଟିଏ ଆକର୍ଷଣୀୟ କରିବା ପାଇଁ ଚେଷ୍ଟା କରୁଛୁ।
ରାଜଧାନୀ ଭୁବନେଶ୍ୱର ପରେ ଏବେ କଟକରେ କରାଯାଇଛି ପୁଷ୍ପ ପ୍ରଦର୍ଶନୀ। ଆଗକୁ ପ୍ରତିବର୍ଷ ଏଭଳି ପୁଷ୍ପ ପ୍ରଦର୍ଶନୀ କରିବାକୁ ମତ ପ୍ରକାଶ କରିଛନ୍ତି ସହରବାସୀ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।